ଫ୍ରେଣ୍ଡସ୍, ଯେଉଁ ଭାଇ ଏବଂ ଭଉଣୀମାନଙ୍କର ଟଙ୍କା ପଇସାର ଘୋର ଅଭାବ, ସେମାନେ ଜାଣନ୍ତି ସେମାନଙ୍କର ଦିନ କିଭଳି କଟେ ଏବଂ ରାତି ମଧ୍ୟ। ଯେତେବେଳେ ବି ଯେକୌଣସି ଆବଶ୍ୟକ ଜିନିଷ କିଣିବା ପାଇଁ ସେମାନଙ୍କ ପାଖରେ ଅର୍ଥର ଘୋର ଅଭାବ ଘଟିଥାଏ। ଏଭଳିକି ନିଜର ଖର୍ଚ୍ଚ ଯେତିକି ଆବଶ୍ୟକ ସେତିକି କରି ସଂସାରକୁ ଚଲେଇବା ସେମାନଙ୍କ ପାଇଁକା ଅନେକ ସମୟରେ କଷ୍ଟକର ହୋଇପଡ଼ିଥାଏ, ଯାହାଦ୍ୱାରା କି ସେମାନେ ବିଭିନ୍ନ ସ୍ଥାନରୁ ନିନ୍ଦିତ ହୋଇଥାନ୍ତି। ଏଭଳିକି ଭାଇ ଏବଂ ଭଉଣୀମାନେ କେତେଜଣ ଥିବେ, ଯେଉଁମାନେ କି ତାଙ୍କର ଏହି ଆର୍ଥିକ ଦୁରାବସ୍ଥାକୁ ଉଦ୍ଧାର କରିବା ପାଇଁ କୌଣସି ବ୍ୟାଙ୍କରୁ ହେଉ କିମ୍ବା କାହାଠାରୁ ହାତ ଉଧାରି ହେଉ, ତାକୁ ଆଣିକରି କୌଣସି ବ୍ୟବସାୟ ସଂସ୍ଥାଟି ଖୋଲିଥିବେ। ମାତ୍ର ତା ଦେହରୁ ନିଜେ ବଞ୍ଚିବା ତ କଷ୍ଟ, ସଂସାର ଚଳିବା ମଧ୍ୟ ତାଠାରୁ ଆହୁରି କଷ୍ଟ, କାରଣ ତାଙ୍କର ସେଇଭଳି ଭାବରେ ବେପାର ସେଇ ବ୍ୟବସାୟ ପ୍ରତିଷ୍ଠାନରେ ହେଇପାରୁନଥିବ। ଅତଏବ ଏଇ ଯେଉଁ ସବୁ ଧନର ଅଭାବ, ଏ ଧନର ଅଭାବ ଏଡ଼େ ମାରାତ୍ମକ, ଯେଉଁମାନେ କି ଏଇଭଳି ଧନର ଅଭାବ ଭିତରେ ବାରମ୍ବାର ଗତି କରନ୍ତି। ଅନେକ ଭାଇ ଏବଂ ଭଉଣୀମାନେ ବେଳେବେଳେ ଭାଙ୍ଗି ପଡ଼ନ୍ତି। ମାତ୍ର ଭାଙ୍ଗି ପଡ଼ିଲେ ତ ହେବନି, ଆମକୁ ଧୈର୍ଯ୍ୟ ଧରି ପୁନରାୟ କିଛି ଉପାୟ କରିବାକୁ ହେବ, ଯାହାଦ୍ୱାରା କି କୌଣସି ଯଦି ଦୁଷ୍ଟ ଗ୍ରହ ଆମକୁ ହଇରାଣ କରୁଥାଏ, ଆମର ଧନର ଆସିବାର ସମସ୍ତ ମାର୍ଗକୁ ରୋକି ଦେଉଥାଏ, ଆମକୁ ତା ଭିତରୁ ଉପାୟମାନ କରି ନିବୃତ୍ତ ହେବାକୁ ପଡ଼ିବ। ଏଭଳି ବି କିଛି ଶିକ୍ଷିତ ଭାଇ ଏବଂ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଉଚ୍ଚ ଶିକ୍ଷା ଲାଭ କରି ମଧ୍ୟ ଯାଇତାଇ ଯୋଗ୍ୟତା ଠାରୁ ବହୁତ କମ୍ର ନିମ୍ନ ପାହ୍ୟାର ଚାକିରି ଖଣ୍ଡେ ମଧ୍ୟ କରିଥିବେ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ତଦ୍ରୂପ ଅବସ୍ଥା ହେଇଥିବ। ଯେତିକି ଆର୍ଥିକ ସ୍ୱଚ୍ଛଳତା ଦେଇ ସେମାନେ ଗତି କରିବା କଥା, ସେତିକି ଗତି କରିପାରୁନଥିବେ ଏବଂ ତାଙ୍କର ପଦୋନ୍ନତିର ଆଶା ଥିଲେ ମଧ୍ୟ ତାହା ହେଇପାରୁନଥିବ। କିମ୍ବା ଏଭଳି ବି କିଛି ଭାଇ ଭଉଣୀ ଏଇମାନଙ୍କ ମଧ୍ୟରେ ଥିବେ, ଯେଉଁମାନେ କି ଭଲ ଚାକିରି ଖଣ୍ଡେ କରିକି ମଧ୍ୟ ସେଭଳି ବେତନ ପାଉଥିବେ, ପ୍ରଚୁର ଟଙ୍କା ରୋଜଗାର କରୁଥିବେ, ମାତ୍ର ଯେତିକି ପରିମାଣରେ ସେ ପଇସା ଘରକୁ ଆଣୁଥିବେ, ସେତିକି ପରିମାଣର ପଇସା କୌଣସି ଗୋଟେ ବାଟ ଆଳ କରିକିରି ତାଙ୍କ ହାତରୁ ଖସି ଯାଉଥିବ, ଯାହାଦ୍ୱାରା କି ଘରେ ସଞ୍ଚୟ ଆଦୌ ହେଇପାରୁନଥିବ। କୌଣସି ଗୋଟିଏ ସେଇଭଳି ବଡ଼ ଖର୍ଚ୍ଚ ପଡ଼ିଗଲା ବେଳକୁ ତାଙ୍କ ମଧ୍ୟରେ ବି ଚିନ୍ତା ଆସିଯାଉଥିବ, କ'ଣ କରିବେ। ତେଣୁ ଏଇ ଯେଉଁ ସବୁ ଦୁସ୍ଥିତି, ଏ ଦୁସ୍ଥିତିକୁ ଉଦ୍ଧାର କରିବା ପାଇଁ ମାତ୍ର ଗୋଟିଏ ହିଁ ଉପାୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି, ଯାହାକି ବହୁତ ପରୀକ୍ଷିତ। ଏଇ କ୍ଷୁଦ୍ର ଉପାୟଟି ବହୁତ ଛୋଟ, ମାତ୍ର ବହୁ ପ୍ରଭାବଶାଳୀ। ଆପଣମାନେ ଏହି ଉପାୟଟିକୁ କଲେ ଆପଣଙ୍କର ସମସ୍ତ ଧନର ଯେଉଁ ଦୁସ୍ଥିତି ଅତ୍ୟନ୍ତ ସରଳତାର ସହ କଟିଯିବ। କିଭଳି ଏହି ଉପାୟଟିକୁ କରିବେ, ଦୟାକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ। ଏବଂ ଯଦି ଚ୍ୟାନେଲକୁ ନୂତନ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ ଆର୍ଥିକ ଦୁରାବସ୍ଥାକୁ ଦୂର କରିବା ପାଇଁ ଯେଉଁ କ୍ଷୁଦ୍ର ଉପାୟଟିକୁ ମୁଁ ଆଜି ଆପଣଙ୍କ ସହ ସେୟାର କରୁଛି, ସେଥିପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ କୃଷ୍ଣ ହଳଦୀ। ଆପଣମାନଙ୍କ ମଧ୍ୟରୁ ଅନେକ ଜାଣିନଥିବେ କୃଷ୍ଣ ହଳଦୀ କ'ଣ। ହଳଦୀ ଆପଣଙ୍କର ସାଧାରଣତଃ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସାଦା ହଳଦୀ, ଯାହାକୁ କି ଭାଙ୍ଗିଲେ ହଳଦିଆ ରଙ୍ଗ ବାହାରେ, ଏବଂ ଆଉ ଗୋଟେ ଅଛି କୃଷ୍ଣ ହଳଦୀ, ଯାହାକି ତାକୁ ଭାଙ୍ଗିଦେଲେ ତା ଦେହରୁ କଳା ରଙ୍ଗର ଦେଖାଯାଏ। ଏ କୃଷ୍ଣ ହଳଦୀଟି ତନ୍ତ୍ରୋକ୍ତ ମତରେ ଇଏ ମହାଲକ୍ଷ୍ମୀଙ୍କ ପାଇଁ ଅନେକ ଆକର୍ଷଣ ସୃଷ୍ଟି କରେ, ଶୁକ୍ର ଦେବତାଙ୍କୁ ଶାନ୍ତ କରେ, ଗୁରୁ ବୃହସ୍ପତିଙ୍କୁ ମଧ୍ୟ ଶାନ୍ତ କରିଥାଏ, ଅନେକଙ୍କର ପିତୃଦୋଷକୁ ମଧ୍ୟ ଶାନ୍ତ କରିଥାଏ। ଅତଏବ ଏଇ କୃଷ୍ଣ ହଳଦୀର ଏଇ ତନ୍ତ୍ରୋକ୍ତ ପ୍ରୟୋଗରେ ଆପଣମାନଙ୍କ ଜୀବନରେ ଯଦି କୌଣସି ଗ୍ରହ ବାଧା ଅଛି, ଶୁକ୍ର ଗ୍ରହଙ୍କର ଦୁସ୍ଥିତି ଚାଲିଛି, ଗୁରୁ ବୃହସ୍ପତିଙ୍କର ଦୋଷ ଚାଲିଛି, ତେବେ ଆପଣଙ୍କର ଏ ସମସ୍ତ ଦୋଷ ଖଣ୍ଡନ ହୋଇ ଆପଣଙ୍କ ପାଖକୁ ମହାଲକ୍ଷ୍ମୀଙ୍କର ଶୁଭ ଆଗମନ ଘଟିଥାଏ, ଯାହାଦ୍ୱାରା କି ବ୍ୟକ୍ତି ତା ଜୀବନରେ ସମସ୍ତ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଆପଣମାନେ ଚେଷ୍ଟା କରିବେ, ଯଦି କୃଷ୍ଣ ହଳଦୀଟିକୁ ଆପଣଙ୍କ ପାଖାପାଖି ସଂଗ୍ରହ ନ କରିପାରନ୍ତି, ତେବେ ଆପଣ ଏଇ ସାଦା ହଳଦୀଟିକୁ ମଧ୍ୟ ବ୍ୟବହାର କରିବେ। ତେବେ କୃଷ୍ଣ ହଳଦୀଟି ଆପଣଙ୍କର ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନ କିମ୍ବା ଯେଉଁମାନେ ଏଇ ଚେରମୂଳିକା ଔଷଧ ସବୁ ହାଟ ବଜାର ମାନଙ୍କରେ ବିକ୍ରୟ କରନ୍ତି, ତାଙ୍କ ପାଖରେ କୃଷ୍ଣ ହଳଦୀଟି ମିଳିଯିବ। ଚେଷ୍ଟା କରିବେ କୃଷ୍ଣ ହଳଦୀ ପାଇବା ପାଇଁ। ଯଦି କୃଷ୍ଣ ହଳଦୀ ନ ପାଆନ୍ତି, ଯାହାଟା ମୁଁ କହିଲି, ଆପଣ ସାଧା ହଳଦୀଟିକୁ ବ୍ୟବହାର କଲେ ମଧ୍ୟ ଫଳ ଅନୁରୂପ ପାଇପାରିବେ। ତେବେ କ'ଣ କରିବେ ନା, ଯେକୌଣସି ଗୁରୁବାର ଦିନ ରାତ୍ରକାଳରେ ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଏଇ ଦୁଇ ଖଣ୍ଡ କୃଷ୍ଣ ହଳଦୀ ହେଉ କିମ୍ବା ସାଦା ହଳଦୀ ହେଉ, ଆକୁ ଦୁଇ ଖଣ୍ଡ ନେବେ ଏବଂ ତାକୁ ନିଜ ହାତରେ କିଛି ସମୟ ଧରିକିରି ଆଖି ବନ୍ଦ କରିକିରି ମହାଲକ୍ଷ୍ମୀକୁ ନିଜର ଏଇ ଆର୍ଥିକ ଦୁରାବସ୍ଥାର ସ୍ଥିତିକୁ ମନେ ମନେ ଜଣାଇବେ ଏବଂ ଶ୍ରୀ ମନ୍ତ୍ରକୁ ଆପଣ 21 ଥର ଜପ କରିବେ। ତାପରେ ହାତରୁ ସେଇ ଦୁଇ ଖଣ୍ଡ ହଳଦୀ ବାହାର କରି ନିଜର ତକିଆ ତଳେ ଦେଇକିରି ଶୋଇଯିବେ ଏବଂ ସେଇ ସ୍ମରଣରେ ଶୋଇବେ ଯେ ମହାଲକ୍ଷ୍ମୀଙ୍କର ଦୟା ଆପଣଙ୍କ ଉପରେ ପଡ଼ିଛି ଏବଂ ଆପଣ ଏହି ଦୁସ୍ଥିତିରୁ ଉଦ୍ଧାର ପାଇଛନ୍ତି। ଏବଂ ସକାଳୁ ଆପଣ ଯେତେବେଳେ ନିଦ୍ରା ତ୍ୟାଗ କରିବେ, ଶଯ୍ୟା ତ୍ୟାଗ କରିବେ, ସେତେବେଳେ ପୁନରାୟ ଆପଣଙ୍କର ଅବସ୍ଥାର ଉନ୍ନତି ଘଟିଛି, ଏଇଭଳି ଭାବରେ ଚିନ୍ତା କରିବେ ଏବଂ ଶ୍ରୀ ମନ୍ତ୍ରକୁ ପୁନରାୟ 21 ଥର ଜପ କରିବେ ଏବଂ ସେ ଦୁଇ ଖଣ୍ଡ ହଳଦୀକୁ ସେଇ ତକିଆ ତଳୁ ବାହାର କରିଦେବେ। ତାକୁ ନେଇକରି ପାଖରେ ଥିବା ଯେକୌଣସି ଗୋଟିଏ ବରଗଛ ମୂଳରେ ପୋତିଦେବେ। ସେଇଠି ଗୋଟିଏ ଧୂପକାଠି ଏବଂ ଗୋଟିଏ ଘିଅ ଦୀପ ହେଉ, କର୍ପୂର ଦୀପ ହେଉ କିମ୍ବା ସୋରିଷ ତେଲର ଦୀପ ହେଉ, ପ୍ରଜ୍ୱଳନ କରିବେ ଏବଂ ସେଇଠି ପ୍ରଣାମ କରିବେ। ଆପଣଙ୍କର ଏ ସ୍ଥିତି ଅଚିରେ କଟିଯାଉ ବୋଲିକି ମଧ୍ୟ ମନେ ମନେ ପ୍ରାର୍ଥନା କରିବେ। ଏଇଭଳି ଭାବରେ ଆପଣଙ୍କୁ ଲଗାତାର 41 ଦିନ ପର୍ଯ୍ୟନ୍ତ କରିବାର ଅଛି। 41 ଦିନ କ୍ରମାଗତ ଏହାକୁ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଆର୍ଥିକ ଦୁରାବସ୍ଥାର ସ୍ଥିତି ନିତ୍ୟାନ୍ତ ଭାବରେ ହଟିଯିବ। ଏହା ବହୁ ପରୀକ୍ଷିତ। ଏବଂ ଯେଉଁମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି, ସେମାନଙ୍କର ଋଣ କରଜ ମଧ୍ୟ ସୁଝି ହେବାକୁ ଆରମ୍ଭ କରିବ। ଯେଉଁମାନଙ୍କର ବ୍ୟବସାୟ ଦୋକାନପତ୍ରରେ ଭଲ ଚାଲୁନି, ତାଙ୍କର ଦେଖିବେ ବ୍ୟବସାୟ ପତ୍ର ଏଇ 41 ଦିନ ଭିତରେ ନିଶ୍ଚିତ ଉନ୍ନତି ହେବାକୁ ଲାଗିବ। ଆଉ ଯେଉଁ ଭଉଣୀମାନେ ଏହାକୁ କରିବେ, ସେମାନେ ଏଇ 41 ଦିନ କ୍ରମାଗତ ବଜାଇ ରଖିବା ଟିକେ କଷ୍ଟ ହୁଏ ତାଙ୍କର ମାସିକ ଧର୍ମ ସକାଶେ। ତେଣୁ ସେମାନେ କ'ଣ କରିବେ ନା, ମଝିରେ ଯେଉଁ 5 ଦିନ ପଡ଼ିବ, ସେ 5 ଦିନ ସେମାନେ ଏଇ ଅନୁରୂପ ଭାବରେ କରିବେ। କିନ୍ତୁ ସେ 5 ଦିନ ଯେତେବେଳେ ହଳଦୀକୁ ନେଇକରି ସେମାନେ ବରଗଛ ମୂଳକୁ ଯାଉଛନ୍ତି ଦୀପ ପ୍ରଜ୍ୱଳନ କରିବା ପାଇଁ, ସେତେବେଳେ ସେ ଆଉ ଜଣଙ୍କର କାହାର ସହାୟତା ନେବେ ଏବଂ ତାଙ୍କ ସାଙ୍ଗରେ ଯିବେ। ଯେତେବେଳେ ତାଙ୍କର ପାଖ ବ୍ୟକ୍ତିଟି ସେଠାରେ ସେଇ ହଳଦୀଟିକୁ ପୋତିକିରି ଦୀପ ପ୍ରଜ୍ୱଳନ କରିକିରି ଧୂପ ଦେବ, ସେତେବେଳେ ସିଏ ତ ପ୍ରଣାମ କରିବ ଆପଣଙ୍କ ଲାଗି ଏବଂ ଆପଣ ନିଜେ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିବେ, ସେଇଠି ଆପଣଙ୍କୁ ପ୍ରଣାମ କରିବାକୁ ପଡ଼ିବ। ଏଇ 5 ଦିନ କାହାର ସହାୟତା ନେଇପାରିଲେ ଆପଣ ମଧ୍ୟ 41 ଦିନ କରିପାରିବେ। ଆଉ ଯଦି ସହାୟତା ଆପଣଙ୍କର କେହି କରିବା ପାଇଁ ନାହାନ୍ତି, ତେବେ ଆପଣ ଏଇ 5 ଦିନକୁ ଛାଡ଼ି ଦେଇକରି ମଧ୍ୟ ପୁନରାୟ ଆଉ 5 ଦିନ ଆଗକୁ ସଂଯୋଗ କରିବେ, କୌଣସି ଅସୁବିଧା ହେବ ନାହିଁ। ଆଉ ଭାଇମାନଙ୍କର ତ କିଛି ଅସୁବିଧା ହେବାର ନାହିଁ। ସେମାନେ 41 ଦିନ କ୍ରମାଗତ ଭାବରେ ଏହାକୁ କରିବେ। ଯଦି ମଝିରେ ଦୈବାତାକୁ ଭୁଲିଗଲେ, ତେବେ ପୁନରାୟ ମୂଳରୁ ହିଁ ଆରମ୍ଭ କରିବେ। ଇଏ 41 ଦିନର ଗୋଟିଏ ଧାରାବାହିକ ପ୍ରକ୍ରିୟା। ଆକୁ ମଝିରୁ ବନ୍ଦ କଲେ ଏତେ ଫଳପ୍ରାପ୍ତ ହୁଏନି, ତେଣୁ ଟିକେ ମନେ ରଖିଥିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।